ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି।
ହଇରେ ରାଣ୍ଡି ପଣ୍ଡା, ତୁ ପୁଣି ଅନୁଭବ ମହାନ୍ତିକୁ ବାହା ହେବୁ? ହ୍ୟାଲୋ ସାଙ୍ଗମାନେ, ନମସ୍କାର। ବହୁତ ହାର୍ଡ଼ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଇ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ବିବାଦୀ ଅଭିନେତ୍ରୀ ରାନୀ ପଣ୍ଡା। କାରଣ ସେ କହିଛନ୍ତି ସେ କାଳେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବାହା ହେବେ।
क्या क्या बोला तूने?
ଉହୁଁ, ଆମେ ଏଟା ନିଜେ କହୁନୁ ମ, ନିଜେ ରାନୀ ପଣ୍ଡା କହିଛନ୍ତି। ଟିକେ ଶୁଣ।
ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି।
କ'ଣ କହିଲେ? ସେ କାହାକୁ ବାହା ହେବେ କହୁଛନ୍ତି? ତେବେ ଶୁଣନ୍ତୁ ସେ କାହାକୁ ବାହା ହେବେ କହୁଛନ୍ତି।
ଏ ହେ, ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା।
ହଇରେ ରାନୀ ପଣ୍ଡା, ତୋ ନାଁ ରାନୀ ପଣ୍ଡା ନ ହୋଇ ରାଣ୍ଡି ପଣ୍ଡା ହେବା ଉଚିତ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ହଇରେ ରାଣ୍ଡି ପଣ୍ଡା, ତୋର ଅକାତ କ'ଣ କହିଲୁ? ତୁ ପୁଣି ଅନୁଭବ ମହାନ୍ତିକୁ ବାହା ହେବୁ? ତୋତେ ଅନୁଭବ ମହାନ୍ତି କ'ଣ, ଏ ଜନ୍ମରେ କେଉଁ ମଣିଷ ମଧ୍ୟ ତୋତେ ବାହା ହେବନି।
खत्म, bye bye, tata, good bye, गया।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।